ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜଧାନୀରେ ଦିନ ଦ୍ୱିପହରେ ଲୁଟେରାଙ୍କ ଆତଙ୍କରାଜ। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଫେଜ୍ 7ରେ ଘଟିଛି ଏଇଭଳି ଘଟଣା। ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ଦୀର୍ଘ ସମୟ ଧରି ଆତଙ୍କରାଜ ଚଳାଇଥିଲେ। ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କ ବେକରେ କଟୁରୀ ଲଗାଇ ପ୍ରଥମେ ଲୁଟ୍ର ଉଦ୍ୟମ କରିଥିଲେ। ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଏହାକୁ ବିରୋଧ କରିଥିଲେ। ତାଙ୍କୁ କଟୁରୀରେ ହାଣିଥିବାର ଅଭିଯୋଗ ବି ହୋଇଛି। ଚିତ୍କାର ଶୁଣି ପାଖ ବାସିନ୍ଦା ଆସିଯିବାରୁ ଲୁଟେରାମାନେ ଢେଲାମାଡ଼ କରିଥିବାର ସୂଚନା ମିଳିଛି। ଢେଲାମାଡ଼ କରି ଘର କାଚ ଭାଙ୍ଗିବା ସହିତ ମାରିଦେବାକୁ ମଧ୍ୟ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆଲୋକ, ଏ ବାବଦରେ ନୂଆ ତଥ୍ୟ କ'ଣ ସାମ୍ନାକୁ ଆସିଛି ଏବଂ ଏହି 5 ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା କେତେ ବାଟ ଆଗେଇଛି?
ହଁ, ନିହାତି ଭାବରେ ଆଜି ଏକ ମାନେ ବଡ ଧରଣର ଘଟଣା ଘଟିଛି, ଯୋଉଠି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାର ଫେଜ୍ 7ରେ ଜଣେ ମହିଳା ଯେତେବେଳେ ମର୍ଣ୍ଣିଂ ୱାକକୁ ବାହାରୁଥିଲା ବେଳେ ତାଙ୍କୁ 5 ଜଣ ଲୁଟେରା ଅତର୍କିତ ଆକ୍ରମଣ କରିଛନ୍ତି। ଏହି ଘଟଣା ପାଖାପାଖି ଭୋର 5:30 ସମୟରେ ହିଁ ଘଟିଛି। ମହିଳା ଜଣଙ୍କୁ ପ୍ରଥମେ ସେମାନେ ଘେରି ଯାଇଥିଲେ ଏବଂ ପରେ ତାଙ୍କଠୁ ତାଙ୍କ ବେକରେ ଖଣ୍ଡା ଲଗେଇ ବନ୍ଧୁକ ଦେଖେଇ ତାଙ୍କଠୁ ବେକର ଚେନ୍, ତାଙ୍କର କାନଫୁଲ, ହାତର ଚୁଡ଼ି ସବୁ ଲୁଟ୍ କରିଛନ୍ତି। ଏଇ ଘଟଣା ଯେତେବେଳେ ହ୍ୟାଲୋ,
ଆଲୋକ, ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠି ସେ ମହିଳା ଉପସ୍ଥିତ ଅଛନ୍ତି କି ଯାହାଙ୍କ ଉପରେ ଆକ୍ରମଣ କରାଯାଇଛି? ଆପଣ କୋଉଠି ଉପସ୍ଥିତ ଅଛନ୍ତି ପ୍ରକୃତରେ?
ନିହାତି ଭାବରେ ମୁଁ ବର୍ତ୍ତମାନ ସେ ଫେଜ୍ 7 ଅଞ୍ଚଳରେ ଅଛି।
ଆଚ୍ଛା,
ଆପଣ ସେ ମହିଳାଙ୍କ ସହିତ ଡାଇରେକ୍ଟ କଥା ବି ହେଇପାରିବେ, ତାଙ୍କୁ ପଚାରି ପାରିବେ କଣ ଘଟଣା ହେଇଥିଲା ତାଙ୍କ ସହିତ, କୋଉଭଳି ଇନସିଡେଣ୍ଟ ସେ ଫେସ୍ କରିଛନ୍ତି ଏବଂ କେତେ ଭୟଭୀତ ଅଛନ୍ତି।
ଫୋନ୍ ଦିଅନ୍ତୁ ତ।
ନିଅନ୍ତୁ ମ୍ୟାଡାମ କଥା।
ହ୍ୟାଲୋ।
ମ୍ୟାଡ଼ାମ, ଆମେ ଓଟିଭିରୁ କହୁଛୁ, ଆମେ ଜାଣିବାକୁ ଚାହୁଁଛୁ ଯେ ପୁରା ଘଟଣା କ'ଣ, କେତେବେଳେ ଏଇ ଘଟଣା ଏବଂ କ'ଣ ଘଟିଲା ସବୁ ଆପଣଙ୍କ ସହିତ।
ସେ ଆକ୍ଚୁଆଲି 5:20ରେ ମୁଁ ଜଷ୍ଟ ଘର ତାଲା ପକେଇକିରି ଏଇଠି ପାଚେରୀ ଭିତରେ ଠିଆ ହେଇଛି। ମୁଁ ଦେଖୁଛି ମୋଟର ସାଇକେଲରେ 2 ଜଣ 5 ଜଣ ପିଲା, ତିନିଟା ଗୋଟିଟା ମୋଟର ସାଇକେଲ ଯିବା ଆସିବା କରୁଛନ୍ତି।
ଆଚ୍ଛା,
ମୁଁ ଛିଡ଼ା ହେଇ ଦେଖିଲି। ତାପରେ 5:22ରେ ମୁଁ ଜଷ୍ଟ ଗେଟ୍ଟା ଖୋଲିକି ବାହାରିକି ସେମାନେ ମାଡ଼ି ଆସିଲେ ଆମ ଘର ଆଡ଼କୁ, ଗେଟ୍ ପାଖକୁ ମାଡ଼ି ଆସିଲେ ଦୁଇଟା ଯାକ ମୋଟର ସାଇକେଲରେ।
ହୁଁ ହୁଁ ଆଚ୍ଛା,
ମୁଁ ଡରିକିରି ଘର ଭିତରକୁ ପଶି ଆସିଲି, କବାଟ ବନ୍ଦ କରିଦେଲି।
ହୁଁ ହୁଁ ହୁଁ
ତାପରେ ସେମାନେ ମୋତେ ଅନେଇ ଅନେଇ ପଛୁଆ ପଛୁଆ କରିକିରି ପଳେଇଗଲେ।
ଆଚ୍ଛା,
ପଳେଇଲା ପରେ ମୁଁ ଭାବିଲି ଯେ ହଉ ସେ ପଳେଇଲେଣି, ଘରୁ ବାହାରିଛି କହିକି ଘରୁ ବାହାରିକି ଯାଇଛି 5:32ରେ।
ହୁଁ ହୁଁ
ଘରୁ ବାହାରିକି ଟିକେ ଆଗକୁ ଯାଇଛି, ସେମାନେ ପୁଣି ଫେରିକି ଆସିଲେ, ଆସିକି ମୋତେ ଅଟକେଇ ଦେଲେ ସେଇଠି।
ଆଜ୍ଞା,
ଆଉ
ଆଚ୍ଛା, ଏବେ ଆପଣଙ୍କ ଅବସ୍ଥା କେମିତି ଅଛି?
ଅଟକେଇ ଦେଇ ସବୁ
ଆପଣଙ୍କ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବାର ଖବର ଅଛି।
ମାନେ ନ ଦେଖିଲେ ଜାଣିପାରିବେନି ଆପଣ ଆମ ଅବସ୍ଥା କେମିତି ଅଛି। ମୁଁ ସେତେବେଳେ ଥରିକି ଡରିଲେଣି, କାରଣ ହାତରେ କଟୁରୀ, ଫାର୍ସା, ବନ୍ଦୁକ ସବୁ ଧରିଛନ୍ତି ହାତରେ।
ଆଚ୍ଛା ଆଚ୍ଛା
ମୋ ହାତଟାକୁ ଫଟକି ଧରିକି 5 ଜଣ ଯାକ ଘେରିଗଲେ ମୋତେ।
ଆଚ୍ଛା ମ୍ୟାଡ଼ାମ, ସବୁଦିନ ସକାଳୁ ଆପଣ ମର୍ଣ୍ଣିଂ ୱାକ୍ରେ ବୋଧ ହୁଏ ଯାଉଥିବେ ଏବଂ ଖାସ କରି ଆଜ୍ଞା,
ଘେରିକିରି ନା ଯୋଗକୁ ଯାଉଥିଲି, ମୁଁ ଯୋଗକୁ ଯାଉଥିଲି, ମୋ ଝିଅ ସାଙ୍ଗରେ କଥା ହେଉଥିଲି।
ଆଚ୍ଛା,
ତାପରେ ମୋ ସେ କହିଲା କ'ଣ କଥା, ଫୋନ୍ ବନ୍ଦ କର। ଫୋନ୍ ବନ୍ଦ କଲେ ମୋ ଝିଅ କ'ଣ ଭାବିଲା କେଜାଣି, ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ ଫୋନ୍ କରି କହୁଛି ଯେ ମାମିର ଗୋଟେ କ'ଣ ଅସୁବିଧା ହେଇଛି, ତମେ ଦୌଡ଼।
ହୁଁ ହୁଁ ହୁଁ
ତାପରେ ଇଏ ଦୌଡ଼ିକି ଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଟାକ୍ କରି କଟୁରୀରେ ତାଙ୍କୁ ହାଣିଛନ୍ତି ତାଙ୍କ ଦେହରେ।
ଆଚ୍ଛା
ଆଉ ଜଣେ ପଡ଼ୋଶୀ ବି ଯୋଗ ଶିଖିବାକୁ ଯାଆନ୍ତି, ସିଏ ବି ଯାଉଥିଲେ, ତାଙ୍କୁ ବି କଟୁରୀରେ ଆଟାକ୍ କରିଛନ୍ତି ଆଉ ଟେକା ପକେଇଛନ୍ତି।
ଆଚ୍ଛା, ପୋଲିସର ତଦନ୍ତ କେତେ ବାଟ ମ୍ୟାଡ଼ାମ ଆଗେଇଛି? ପୋଲିସରେ କେତେବେଳେ ଆପଣ ଜଣେଇଲେ?
ପୋଲିସ ତ କିଛି ନା ସେଠି ମୁଁ ଉପସ୍ଥିତିରେ ଏତେ ମୋର ଘଟଣା ହେଉଛି, ପଡ଼ିଶାର ଲୋକ ବି ଆସିପାରେ, ତାଙ୍କୁ ଟେକା ପକେଇ ଝରକା ଭାଙ୍ଗିଛନ୍ତି, ତାଙ୍କୁ ଟେକା ପକେଇଛନ୍ତି।
ପୋଲିସ ବର୍ତ୍ତମାନ ଆଚ୍ଛା,
8-10 ଜଣ ଲୋକ ପହଞ୍ଚିଗଲେ, ତ ତାଙ୍କୁ ବି ଗୋଡ଼େଇ ଗୋଡ଼େଇ ସେମାନେ ଆଟାକ୍ କରୁଛନ୍ତି।
ହଁ,
ସେମାନେ ପୁରା ଦୌଡ଼ୁଛନ୍ତି, ସେମାନେ ଏତିକି ସେମାନେ ପୁରା ଫାର୍ସା କଟୁରୀ ଧରିକି ଗୋଡ଼େଇଲେ ପୁରା।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ବୋଧ ହୁଏ ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଉଥିବେ, ଆଜି ତ ନୂଆ ଆପଣ ମର୍ଣ୍ଣିଂ ୱାକ୍ରେ ଯାଉନଥିବେ। ୟା ପୂର୍ବରୁ ମଧ୍ୟ କେବେ ଦେଖିଛନ୍ତି କି ଏଇ 5 ଜଣ ଯୁବକ ବା ଦୁର୍ବୃତ୍ତ?
ହଁ, ନା ନା ନା, ଏମିତି ମୁଁ ଦେଖିଛି, ମୁଁ ବାହାରିଲା ବେଳକୁ ଦେଖେ ପ୍ରାୟ ମଝିରେ ସେ ମୋଟରସାଇକେଲ ଯିବା ଆସିବା କରନ୍ତି, ଯାଆନ୍ତି, ମୁଁ ଆଉ ଯାଏନି।
ଆଚ୍ଛା
ମୁଁ ଆଜି ଭାବିଲି ପଳେଇଲେ କହି ବାହାରିଗଲି।
ଆଚ୍ଛା
ଆମେ ତ ଅସୁରକ୍ଷିତ ନା, ଆମେ ମାନେ ଯାଏନୁ ସୁରକ୍ଷିତ କ'ଣ, ଆମେ ରାସ୍ତାରେ ସବୁଦିନ ଯାଉଛୁ ୱାକ୍ରେ, ଯୋଗ କରିବା ଯାଉଛୁ, କିନ୍ତୁ ଏମିତି ହବ ବୋଲି ମୁଁ ଜାଣିନଥିଲି।
ଆଚ୍ଛା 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 ମ୍ୟାଡ଼ାମ,
ହଠାତ୍ ଆଟାକ୍ କରିଦେଲେ ନା, ପୁଣି 5:35ରେ ଏମିତି ଘଟଣା ଘଟିଛି।
ଆଜ୍ଞା, ଗହଳି ଚହଳି ମଧ୍ୟ ଅଳ୍ପ ବହୁତ ଥିବ ନିଶ୍ଚିତ।
ହଁ, ଗହଳି ତ ଲୋକ ଘେରିଗଲେଣି, ଲୋକ ଘେରିଲା ପରେ ଘରୁ କେହି ବାହାରି ପାରୁନାହାନ୍ତି, କାରଣ ଲୋକଙ୍କୁ ଟେକା ମାଡ଼ କରୁଛନ୍ତି ସେମାନେ, ବାହାର ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ସେମାନେ ମାରୁଛନ୍ତି।
ହଁ ହଁ, ଆଚ୍ଛା ମ୍ୟାଡ଼ାମ, ସେମାନଙ୍କର ମୋଟିଭ କ'ଣ ଥାଇପାରେ, କ'ଣ ଉଦ୍ଦେଶ୍ୟ ଥାଇପାରେ, କାହିଁକି ସେମାନେ ଆପଣଙ୍କୁ ଆକ୍ରମଣ କଲେ?
କାହାକୁ ସେମାନେ ସ୍ନାଚିଂ କରିବାକୁ ଆସିଛନ୍ତି କି କ'ଣ କରିବାକୁ ଆସିଛନ୍ତି, ସେମାନେ ତ ନିଶ୍ଚୟ ସ୍ନାଚିଂ ଥିବ, ତାଙ୍କର ମୋଟିଭଟା କ'ଣ ଆଉ ଥିବ।
ଆଚ୍ଛା,
ବଦମାସ ସେମାନେ ତ ଆସିଛନ୍ତି ପୁରା, ଆଉ ସେମାନେ କ'ଣ କରିବେ ଆସିଛନ୍ତି ମାନେ କ'ଣ, ମୁଁ ଭାବିଲି କ'ଣ କରିବେ, ସେମାନେ ସ୍ନାଚିଂ କରିବାକୁ ଆସିଛନ୍ତି ମାନେ ସେମାନେ ଟାଣି ଘୋଷାରି ମୋ କାନକୁ ଘୋଷାରିଲେ ପୁରା, ମୋତେ ଲାଗିଲା ଏମିତି ହାଣିଦେବେ, ମୋତେ ଲାଗିଲା ମୋ କାନକୁ ଏମିତି ହାଣିଦେବେ, କହିଲେ କାନ କାଟିଦେବୁ, ଶୀଘ୍ର କାନ କାଢ଼େ।
ଓକେ, ଏମାନେ ଆପଣଙ୍କୁ ଲାଗୁଛି କି ଯେ ଏମାନେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଯେଉଁମାନଙ୍କୁ ଆପଣ କେବେ ବି ଦେଖିଛନ୍ତି?
ମୁଁ ସେଇଟା କହିପାରିବିନି, ସେଠି ଆମ ଏଠିକା ଯୁବକ କି ବାହାର ମୁଁ ଜାଣିପାରୁନି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଲୋଚନା କରିଥିବାରୁ।
ଆଁ।
ଏବଂ ଆମେ ବିସ୍ତୃତ ଭାବରେ ଏହି ଚିତ୍ର ଆପଣଙ୍କୁ ଦେଖାଉଛୁ ଯାହା ରାଜଧାନୀରେ ଆଜି ସକାଳ 5ଟା 20 ମିନିଟ୍ରେ ଘଟିଛି। କିଛି ଦୁର୍ବୃତ୍ତ, ପାଖାପାଖି 5-6 ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଆକ୍ରମଣ କରିଛନ୍ତି ଜଣେ ମହିଳାଙ୍କୁ, ଯିଏକି ମର୍ଣ୍ଣିଂ ୱାକ୍ରେ ଆଜି ସକାଳୁ ବାହାରୁଥିଲେ ଏବଂ ତାଙ୍କୁ 4-5 ଦିନ ଧରି ସେ ବା ଲଗାତାର କିଛି ଦିନ ଧରି ଏ ଯୁବକମାନଙ୍କୁ ସେ ସକାଳୁ ଦେଖୁଥିଲେ ଏବଂ ଆଜି କ'ଣ ଉଦ୍ଦେଶ୍ୟ ଯାହା ତାହା ଯଦିଓ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ତଥାପି କିଛି ଛିନତାଇ କରିବାକୁ ସେମାନେ ଚେଷ୍ଟା କରୁଥିଲେ ଏବଂ ଯେତେବେଳେ ବିରୋଧ କରାଗଲା ତାହେଲେ ତାପରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ, ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଯାହାର ଭିଜୁଆଲ୍ସ ଲଗାତାର ଭାବରେ ଆମେ ଦୁଇଟି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ।